ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଆଜି ଏମିତି ଗୋଟେ ଆପ୍ଲିକେସନର ରିଭ୍ୟୁ ନେଇ ଆସିଛି, ଯାହା ଆପଣ ଜାଣିଲେ ଆପଣ ଖୁସିରେ ପାଗଳ ହୋଇଯିବେ। ତ ଫ୍ରେଣ୍ଡସ୍, କ'ଣ ସେ ଆପ୍ଲିକେସନଟି ଆଉ କ'ଣ ସେ ଆପ୍ଲିକେସନର ରିଭ୍ୟୁ ରହିଛି ଆପଣମାନଙ୍କ ପାଇଁ? ତ ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ ପ୍ରକାର ଆପ୍ଲିକେସନରେ ଆପଣଙ୍କ ଫଟୋ ଡାଉନଲୋଡ଼ କରୁଥିବେ। ତ ଆପଣ ସିମ୍ପଲି ବହୁତ ପ୍ରକାର ଫଟୋ ଆପଣଙ୍କ ଡାଉନଲୋଡ଼ କରୁଥିବେ, ବହୁତ ସମୟ ଧରି, ବହୁତ ଟାଇମ୍ ଆପଣଙ୍କୁ ଲାଗୁଥିବ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଏମିତି ଗୋଟେ ଟ୍ରିକ୍ ବତେଇବି, ଯାହାଦ୍ୱାରା କି ଆପଣମାନେ ଅତି ଶୀଘ୍ର ଗୋଟିଏ କ୍ଲିକ୍ରେ ଆପଣ ହଜାର ହଜାର ଫଟୋ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's start ଇଟ୍। ତ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନର ନାଁ ରହୁଛି ପିକ୍ଚର ଡାଉନଲୋଡ଼ର। ତ ଏଇ ଆପ୍ଲିକେସନଟିକି ଆପଣ କେମିତି ଡାଉନଲୋଡ଼ କରିବେ, କେଉଁଠୁ ଡାଉନଲୋଡ଼ କରିବେ, ତ ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ ଜଣାଇଦେବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟା ଆପଣ ଇନଷ୍ଟଲ୍ କରିସାରିଲା ପରେ ତ ସିମ୍ପଲି ତାକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ମୁଁ ଆଗରୁ ଏଠି ଟାଇଗର ଇମେଜ୍ ସର୍ଚ୍ଚ କରିଥିଲି, ତ ମୋର ଟାଇଗରର ଇମେଜ୍ ଦରକାର ଥିଲା। ତ ଆପଣଙ୍କର ଯେକୌଣସି ଇମେଜ୍ ଦରକାର ହେବ, ତ ଆପଣ ସର୍ଚ୍ଚ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଉ ଗୋଟିଏ କଥା କହି ରଖୁଛି କି ଆପଣ ଯଦି URL ଆଗରୁ କପି କରିଥିବେ, ତ ତାହେଲେ ଏଠି ପେଷ୍ଟ କରିକି ମଧ୍ୟ ଆପଣ ଯେକୌଣସି ଇମେଜ୍ ସର୍ଚ୍ଚ କରିପାରିବେ। ତ ମୁଁ ଏଠି ଟାଇଗର ଇମେଜ୍ ସର୍ଚ୍ଚ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ବହୁତ ସାରା ଟାଇଗରର ଇମେଜ୍ ପଳେଇ ଆସିଛି। ତ ଆପଣ ଏଠି ଦେଖନ୍ତୁ କେତେ ଗୁଡ଼ିଏ ଟାଇଗରର ଇମେଜ୍ ପଳେଇ ଆସିଛି। ତ ଆପଣ ଯଦି ଚାହୁଁଛନ୍ତି ଏଗୁଡ଼ିକ ସବୁ ଆପଣଙ୍କ ମୋବାଇଲରେ ଡାଉନଲୋଡ଼ କରିବା ପାଇଁ, ତ ଆପଣ ସିମ୍ପଲି କ'ଣ କରିବେ ନା ଉପରେ ଯେଉଁ ଆପଣଙ୍କୁ ଦେଖାଯାଉଛି ତିନିଟା ଡଟ୍, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ସିଲେକ୍ଟ ଅଲ୍ କରିଦେବେ, ତ ସବୁ ସିଲେକ୍ଟ ହେଇଯିବ। ଆପଣଙ୍କର ଡାହାଣ ପଟେ ଏଠି ଦେଖାଯାଉଛି ମେମୋରିର ଚିହ୍ନ, ତାପରେ ସିମ୍ପଲି ଆପଣ ଓକେ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସବୁ ଗୁଡ଼ିଏ ଫଟୋ ଡାଉନଲୋଡ଼ ହେଇଯାଇଛି ଆପଣଙ୍କ ମେମୋରିରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ସବୁ ଫଟୋ ଡାଉନଲୋଡ଼ ହେଇଛି ନା ନାହିଁ ଆମ ମୋବାଇଲରେ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ମୋ ଗ୍ୟାଲେରୀର ଫଟୋ ଫାଇଲକୁ ମୁଁ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ତ ଆପଣ ସିମ୍ପଲି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କର ଏଠି ଦେଖିପାରୁଥିବେ କେତେ ଗୁଡ଼ିଏ ଟାଇଗରର ଇମେଜ୍ ସବୁ ଡାଉନଲୋଡ଼ ହେଇଯାଇଛି। ତ ସିମ୍ପଲି ମୁଁ ଗୋଟିଏ ଇମେଜକୁ ଆପଣଙ୍କୁ ଦେଖାଉଛି ୟାର କ୍ୱାଲିଟି କ'ଣ ଅଛି ଓପନ୍ କରିକି। ତ ଆପଣ ଏଠି ଦେଖନ୍ତୁ, ତ ଆପଣଙ୍କର ଏଇଟା HD କ୍ୱାଲିଟିର ପଳେଇ ଆସିଛି, ଆପଣ ଏଠି ଦେଖିପାରୁଥିବେ। ତ ଆଉ ଗୋଟେ ନେକ୍ସଟ ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ନେକ୍ସଟ ଇମେଜଟି। ତ ଆପଣ ଏଠି ଦେଖିପାରୁଥିବେ ସବୁ HD କ୍ୱାଲିଟିର ପଳେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କର କଥା ରହିଲା କି ଏ ଆପ୍ଲିକେସନଟିକୁ ଆପଣ କେମିତି ଇନଷ୍ଟଲ୍ କରିବେ ବା କେଉଁଠୁ ଇନଷ୍ଟଲ୍ କରିବେ। ତ ସିମ୍ପଲି ଆପଣ ଡେସ୍କ୍ରିପସନକୁ ଯିବେ, ତଳେ ଗୋଟେ ଲିଙ୍କଟି ଥିବ, ତ ଲିଙ୍କରୁ ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ ନିଶ୍ଚିତ କରିକି ଯିବେ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ କି ଆପଣ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣଙ୍କୁ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, take care and bye bye.